ଆଶା ଓ ବିଶ୍ୱାସର ପ୍ରତୀକ ହେଉଛନ୍ତି ବାବା ଭୋଳାନାଥ। ସାରା ଭାରତବର୍ଷରେ ମହାଦେବଙ୍କର ଅଗଣିତ ମନ୍ଦିର ରହିଥିଲେ ବି ମୟୂରଭଞ୍ଜରେ ଏମିତି ଏକ ପୀଠ ରହିଛି, ଯାହାର ମହତ୍ତ୍ୱ ସବୁଠୁ ଅଲଗା। ମହାଦେବଙ୍କ ଏହି ପୀଠର ନାଁ ନସ୍କରିଆ ଶୈବ ପୀଠ। ଏଠାରେ ପାହାଡ଼ ଉପରେ ବିରାଜମାନ କରିଛନ୍ତି ଦେବଦେବ ମହାଦେବ। ଏଣୁ କେହି କେହି ଏହି ପୀଠକୁ ମୟୂରଭଞ୍ଜର କପିଳାସ ବୋଲି ମଧ୍ୟ କୁହନ୍ତି। ଏଠାରେ ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼େ। ଦୀର୍ଘ 1800 ଫୁଟ ପାହାଡ଼ ଚଢ଼ିବା ପରେ ପଡ଼େ ବାବାଙ୍କ ପୀଠ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଗୋରୁ ମହିଷାଣୀ ନିକଟସ୍ଥ ନସ୍କରିଆ ପାହାଡ଼ ମୟୂରଭଞ୍ଜର କପିଳାସ ଭାବେ ସୁପରିଚିତ। ନସ୍କରିଆ ଶୈବ ପୀଠରେ ପହଞ୍ଚିବା ପାଇଁ ବିପଦପୂର୍ଣ୍ଣ ସଂକୀର୍ଣ୍ଣ ପ୍ରାକୃତିକ ଚଟାଣ ପଥ ଦେଇ 1800 ଫୁଟ ପାହାଡ଼ ଉପରକୁ ଚଢ଼ିବାକୁ ପଡ଼େ। ଆଉ ପାହାଡ଼ର ଶୀର୍ଷରେ ଥିବା ପଥର ଗୁମ୍ଫାରେ ରହିଛି ବାବାଙ୍କ ପୀଠ। ଅନ୍ଧାର ସଂକୀର୍ଣ୍ଣ ପଥର ଗୁମ୍ଫାରେ ପଶି ବାବାଙ୍କୁ ଦର୍ଶନ କରନ୍ତି ଭକ୍ତ। ଏଠାରେ ଯିଏ ଯାହା ବି କାମନା କରେ, ତାହା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏଣୁ ନିଜ ପରିବାର ତଥା ମନର ସମସ୍ତ ମନୋବାଞ୍ଛା ପୂରଣ କରିବା ପାଇଁ ଶିବରାତ୍ରି ଦିନ ଏଠାକୁ ଭକ୍ତମାନେ ଧାଇଁ ଆସନ୍ତି। ଏଠାକୁ ଆସୁଥିବା କୌଣସି ଭକ୍ତ କେବେ ବି ଖାଲି ହାତରେ ଫେରିନାହିଁ। ସମସ୍ତଙ୍କ ସବୁ ଇଚ୍ଛାକୁ ବାବା ଅବିଳମ୍ବେ ପୂରଣ କରିଥାନ୍ତି। ଏହି ପୀଠର ମାହାତ୍ମ୍ୟକୁ ବୁଝି ବହୁ ଦୂର ଦୂରାନ୍ତରରୁ ଲୋକମାନେ ଏଠାକୁ ଆସିଥାନ୍ତି ବାବାଙ୍କର ଟିକେ ସାନ୍ନିଧ୍ୟ ପାଇଁ। ଏଥରକ ମହାଶିବରାତ୍ରିରେ ମଧ୍ୟ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଶ୍ରଦ୍ଧାଳୁମାନେ ଅତି କଷ୍ଟରେ ପାହାଡ଼ ଚଢ଼ି ବାବାଙ୍କୁ ଦର୍ଶନ କରନ୍ତି। କେବଳ ରାଜ୍ୟ ଭିତରର ନୁହଁ, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଶ୍ରଦ୍ଧାଳୁମାନେ ମଧ୍ୟ ଏଠାକୁ ଛୁଟି ଆସିଥାନ୍ତି ବାବାଙ୍କର ଟିକେ ଆଶୀର୍ବାଦ ନେବା ପାଇଁ। ଆବିର୍ଭାବକୁ ନେଇ ଲୋକକଥା ମଧ୍ୟ ରହିଛି। ସୁଣ୍ଡଳ ଗ୍ରାମର ସିଦ୍ଧେଶ୍ୱର ଧଳ ନାମକ ଜଣେ ଭୂମିଜ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ନସ୍କରିଆ ପାହାଡ଼ରେ ଆବିର୍ଭୂତ ବାବାଙ୍କ ସ୍ୱପ୍ନାଦେଶ ହୋଇଥିଲା। ସେ ପାହାଡ଼ ଗୁମ୍ଫାରେ ବାବାଙ୍କ ପୂଜାର୍ଚ୍ଚନା ସହ ଦୀର୍ଘ ବର୍ଷ ଧରି ସାଧନାରତ ରହିଲେ। ସେତେବେଳେ ନସ୍କରିଆ ପାହାଡ଼ଟି ଘଞ୍ଚ ଜଙ୍ଗଲ ଏବଂ ବନ୍ୟଜନ୍ତୁରେ ପରିପୂର୍ଣ୍ଣ ଥିଲା। କିନ୍ତୁ ଦିନେ ଅଚାନକ ସାଧନାରତ ସିଦ୍ଧେଶ୍ୱର ଧଳଙ୍କୁ ବାବାଙ୍କ ସ୍ୱପ୍ନାଦେଶ ପ୍ରାପ୍ତ ହେବାରୁ ସେଠାରେ ସେ ପୂଜାର୍ଚ୍ଚନାର ବ୍ୟବସ୍ଥା କରିଥିଲେ। ବଂଶାନୁକ୍ରମେ ସିଦ୍ଧେଶ୍ୱରଙ୍କ ବଂଶଜମାନେ ଓ ସୁଣ୍ଡଳ ଗ୍ରାମବାସୀ ନସ୍କରିଆ ପୀଠର ରକ୍ଷଣାବେକ୍ଷଣ କରିଆସୁଛନ୍ତି।
ରାଇରଙ୍ଗପୁରରୁ ଏଇ ନସ୍କରିଆ ବାବା ପାଖକୁ ଆସିଥିଲି, ଯୋଉଟାକି ବଡ଼ଗାଁରେ ଅବସ୍ଥିତ। ଆଉ ଆଜି ଆସିକି ବହୁତ ଖୁସି ହେଲି, ଦେଖିଲି। ମୁଁ ଶୁଣିଥିଲି ଆଗରୁ, ବହୁତ ବର୍ଷ ହେଲା ଶୁଣି ଆସିଛି, କିନ୍ତୁ ମୁଁ କେବେ ଆସିନଥିଲି। ଆଜି ଯେତେବେଳେ ଆସିଲି ଏଠି ବାବାଙ୍କୁ ଦର୍ଶନ କରିବା ପାଇଁ, ମୁଁ ପୁରା ଏକଦମ ପାହାଡ଼, ମାନେ ଆଟଲିଷ୍ଟ 2 କିଲୋମିଟର ଧରିକି ପାହାଡ଼ ଅଛି, ଆଉ ସେ ପାହାଡ଼ ଚଢ଼ି ଚଢ଼ି ମୁଁ ଆସିଛି।
75 ବର୍ଷ।
ହେଲାଣି ପୂଜା କେତେ ଉପରେ ଅଛି?
ବହୁତ ଉପରେ, ପୁରା ହିଲ୍ ଟପରେ ଅଛନ୍ତି, ହଁ।
ଏଇଠି କଣ ସବୁ ବ୍ୟବସ୍ଥା କଣ ପାଇଁ ଅଛି ଭକ୍ତମାନଙ୍କ ପାଇଁ?
ଭକ୍ତମାନଙ୍କ ତ ରାସ୍ତା ତ ଅସୁବିଧା ଅଛି, ପାହାଚ ନାହିଁ, ମତଲବ ଅସୁବିଧା ଅଛି।
ଦୁଃଖର ବିଷୟ, ନସ୍କରିଆ ଶୈବ ପୀଠଟି ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ରହିଯାଇଥିବାରୁ ଆଜି ପର୍ଯ୍ୟନ୍ତ କୌଣସି ବିକାଶ ହୋଇପାରିନି। ମୁଖ୍ୟ ରାସ୍ତାରୁ 1800 ଫୁଟ ଉଚ୍ଚରେ ଥିବା ଏହି ଶୈବ ପୀଠକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବା ବେଳେ ବିପଦପୂର୍ଣ୍ଣ ଭାବେ ଅଣଓସାରିଆ ପଥର ଚଟାଣ ରାସ୍ତାରେ ଭକ୍ତଙ୍କୁ ଯିବାକୁ ପଡ଼େ। ଶୈବପୀଠର ଉନ୍ନତିକରଣ, ପାହାଚ ବ୍ୟବସ୍ଥା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଗଲେ ରାଜ୍ୟ ତଥା ରାଜ୍ୟ ବାହାରୁ ଆହୁରି ଅନେକ ପର୍ଯ୍ୟଟକଙ୍କ ସମାଗମ ହୋଇପାରନ୍ତା ବୋଲି ଅଞ୍ଚଳବାସୀ ଆଶା କରିଛନ୍ତି। ରାଇରଙ୍ଗପୁରରୁ ଛୋଟରାୟ ମୁର୍ମୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।